ରାଜଧାନୀରେ ମାତିଛନ୍ତି ଲୁଟେରା। ମେଡ଼ିସିନ କିଣିବା ବାହାନାରେ ଆସି ଲୁଟିନେଲେ। ତେବେ ଦୁର୍ବୃତ୍ତମାନେ ରାଜଧାନୀର ଏକ ଔଷଧ ଦୋକାନରୁ ଏଭଳି କିଛି ଅଭିନବ ଉପାୟରେ ଲୁଟ୍ କରିଛନ୍ତି। ଦୋକାନରୁ ମେଡ଼ିସିନ କିଣିବା ବାହାନାରେ ଆସି 49,000 ଟଙ୍କା ଲୁଟ୍ କରି ଚମ୍ପଟ ମାରିଲେ। ଏଭଳି କିଛି ଲୁଟ୍ ହୋଇଛି ରାଜଧାନୀର ସବୁଠାରୁ ବ୍ୟସ୍ତବହୁଳ ସ୍ଥାନ ନୟାପଲ୍ଲୀ ଆଇଆର୍ସି ଭିଲେଜ ଅଞ୍ଚଳରେ। ଶୁକ୍ରବାର ସକାଳେ ଘଟିଥିବା ଏହି ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ତେବେ ଆଇଆର୍ସି ଭିଲେଜ ନିକଟରେ ଥିବା ବୃନ୍ଦାବନ ମେଡିସିନ ଷ୍ଟୋରରୁ ଏଭଳି ଚୂନା ଲଗାଇଛନ୍ତି ଲୁଟେରା। ଲୁଟ୍ର ସମ୍ପୂର୍ଣ୍ଣ ଚିତ୍ର କଏଦ ହୋଇଛି ସିସିଟିଭିରେ। ତେବେ ସୂଚନା ଅନୁଯାୟୀ, ଶୁକ୍ରବାର ସକାଳେ ତିନି ଜଣ ଯୁବକ ଔଷଧ କିଣିବାକୁ ଦୋକାନକୁ ଆସିଥିଲେ। ବିଭିନ୍ନ ଆଳ ଦେଖାଇ ମେଡିସିନ ଦୋକାନୀଙ୍କ ସହ ପ୍ରଥମେ କଥା ହେବା ଆରମ୍ଭ କରିଥିଲେ। ଏହାପରେ ସମୟ ସୁବିଧା ଦେଖି ଦୋକାନରୁ 49,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ତେବେ ଏନେଇ ଦୋକାନୀ ନୟାପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଘଟଣାରେ ସମ୍ପୂର୍ଣ୍ଣ ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହୋଇଯାଇଥିଲା। ଅନ୍ୟପଟେ ସିସିଟିଭି କ୍ୟାମେରା ଫୁଟେଜ ଆଧାରରେ ଲୁଟେରାଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛି police. Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।